ଡାଲମିଆ ଭାରତ ସିମେଣ୍ଟର ଯେଉଁ ଗେଟ୍ ବନ୍ଦ କରିଛନ୍ତି, କ'ଣ ପାଇଁ କରିଛନ୍ତି? ଆପଣଙ୍କ ସମସ୍ୟା କ'ଣ ଅଛି?
କୋର୍ଟ ଅର୍ଡ଼ର ଅଛି କି ଟୋଲଗେଟ୍ ଯେ ବଢ଼ୁଛି ଆଉ ଯେଉଁ ଡିଜେଲର ଦର ବଢ଼ୁଛି, ସେଇଟା ଗାଡ଼ି ମାଲିକକୁ ତାର ଇମ୍ପାକ୍ଟ ଭଡ଼ାରେ ମିଳୁ। କିନ୍ତୁ 1 ଏପ୍ରିଲ 2024ରୁ ଆମର ଟୋଲଗେଟ୍ ବଢ଼ିଛି, କିନ୍ତୁ ସେଟା ଆମକୁ ଗାଡ଼ି ମାଲିକକୁ ସେ ପଇସାଟା ମିଳୁନି। ସେଇ ବାବଦରେ ଆମେ ଆଜି ଛୋଟିଆ ଟୋକେନ୍ ଷ୍ଟ୍ରାଇକ୍ ଆମେ ଆଜି କରିଥିଲୁ।
ଏଥିରେ ଆପଣ କ'ଣ ସକ୍ସେସଫୁଲ୍ କ'ଣ ହେଲେ?
ସକ୍ସେସ୍ ହେଲା କି 5 ଅଗଷ୍ଟକୁ ଲଜିଷ୍ଟିକ୍ ଟିମ୍ ଡିସିବିଏଲ୍ର ଆମକୁ ଏ ବିଷୟରେ କଥା ହେବାକୁ ଡାକିଛି। ଆମେ ତାଙ୍କ କଥାକୁ ଭରସା କରିକି ଆଉ ସିକ୍ୟୁରିଟି ଡିପାର୍ଟମେଣ୍ଟର ଅଛନ୍ତି ସାରଙ୍ଗୀ ବାବୁ, ତାଙ୍କ କଥାରେ ଭରସା କରିକି ଆମେ 5 ତାରିଖ ଯାଏ ଆମେ ଅପେକ୍ଷା କରିବୁ। ନହେଲେ ତାପରେ ଆମେ ବଡ଼ ଆନ୍ଦୋଳନ କରିବା ପାଇଁ ଭାବୁଛୁ।
ଯେତେବେଳେ ଡିଜେଲ ରେଟ୍ କମ୍ ହେବ, ତାଙ୍କ ରେଟ୍ କମାଇବା ପାଇଁ ତାଙ୍କୁ ସମୟ ନାହିଁ, ଇମିଡ଼ିଏଟ୍ ଏଫେକ୍ଟ କରିଦିଅନ୍ତି। କିନ୍ତୁ ଯେତେବେଳେ ଟୋଲ୍ ଟ୍ୟାକ୍ସ ବଢ଼ିବ, ଡିଜେଲ ବଢ଼ିବ, ତାଙ୍କୁ ସେତେବେଳେ ତାଙ୍କର ଅଫିସର ନଥାନ୍ତି, ତାଙ୍କ ପାଇଁ ମାସକୁ ମାସ, ମାସ ମାସ ଦରକାର। ନିଜର ପାଇଁ ଅଲଗା ନିୟମ, ଗାଡ଼ି ମାଲିକ ପାଇଁ ଅଲଗା ନିୟମ। ଏମିତି ଶାସନ କେଉଁଠି ଜାଗାରେ ନାହିଁ। ଏମାନେ ଗରିବ ଟ୍ରକ୍ ମାଲିକକୁ ଶୋଷଣ କରୁଛନ୍ତି, ଯେଉଁଟା ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ତାର ଜବାବ ଦିଆଯିବ।
ରାଜଗାଙ୍ଗପୁର ଟ୍ରକ ମାଲିକ ସଂଘର ସଭାପତି ରାକେଶ ନନ୍ଦାଙ୍କ ନେତୃତ୍ୱରେ ଆଜି ଦିନ ପ୍ରାୟ 11 ଘଟିକା ସମୟରେ ଟ୍ରକ୍ ମାଲିକଙ୍କ ବିଭିନ୍ନ ସମସ୍ୟା ତଥା ପୂର୍ବରୁ କୋର୍ଟ ଦେଇଥିବା ଆଦେଶ ଅବମାନନା ବିରୋଧରେ ଟ୍ରକ୍ ସଂଘର ସଦସ୍ୟମାନେ ଡାଲମିଆ ସିମେଣ୍ଟ ମୁଖ୍ୟ ଗେଟ୍ଠାରେ ଗେଟ୍ ଜାମ୍ କରି ଧାରଣାରେ ବସିଥିଲେ। ସୂଚନା ପାଇ ରାଜଗାଙ୍ଗପୁର ପୋଲିସ, ଡାଲମିଆ ସିମେଣ୍ଟ କମ୍ପାନୀର ସୁରକ୍ଷା ବଳ ଅଧିକାରୀ ଏବଂ ସିମେଣ୍ଟ ବିଭାଗର ଲଜିଷ୍ଟିକ୍ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ସଂଘ ସହ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ଏକ ହପ୍ତା ସମୟ ମଧ୍ୟରେ ସମସ୍ତ ସମସ୍ୟା ସମାଧାନ ପାଇଁ ଉଭୟ ପକ୍ଷ ରାଜି ହେବା ପରେ ଘଟଣାସ୍ଥଳରୁ ଟ୍ରକ୍ ସଂଘ ସଦସ୍ୟ ଧାରଣା ପ୍ରତ୍ୟାହାର କରିନେଇଥିଲେ। ଏକ ହପ୍ତା ମଧ୍ୟରେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ସଂଘ ପକ୍ଷରୁ କଡ଼ା ଚେତାବନୀ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।